ସ୍ଥିତ ଇଏ ମଥୁରା ନଗରୀର ସମସ୍ତ ଅନ୍ତବାସୀମାନଙ୍କର ଜୟ ହଉ। ମଞ୍ଚରେ ମୋ ସହ ଇଏ ରାଜସଭାରେ ଯୋଗ ଦେବା ପାଇଁ ଆସିଥିବା ବରିଷ୍ଠ ମନ୍ତ୍ରୀ, ଯିଏ ନିଜେ ଜଣେ ତାଙ୍କ ଗାଁରେ କଂସ ହୁଅନ୍ତି, ଏଭଳିଆ ଶ୍ରୀ ରବିନାରାୟଣ ନାୟକ ମହାଶୟ, ତାଙ୍କ ହସ ଦେଖିକି ଆପଣମାନେ ଜାଣିପାରିଥିବେ। ଜାଣିଲେ କି ନାହିଁ? ଆଉ ଥରେ କହିବା ସେ ହସିକି ଯିବେ କି ନାହିଁ? ଏ ରବି ବାବୁ ଆସେ, ମୋ ପାଖରେ ଠିଆ ହବ। ଏଠି ଆମ ସାଙ୍ଗରେ ଆସିଥିବା ଓଡ଼ିଶାର ଯୁବ ନେତା, ରାଜ୍ୟ ସରକାରଙ୍କର ସଂସ୍କୃତି, ଯୁବ ବ୍ୟାପାର ତଥା ଉଚ୍ଚଶିକ୍ଷା ବିଭାଗର ଖେଳ ବିଭାଗର ମନ୍ତ୍ରୀ, ଯାହାଙ୍କ ନିଷ୍ପତ୍ତି କାରଣରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସଠିକ ପାଳନ କରିଥିବା କାରଣରୁ ଏଥର ବରଗଡ଼ ଧନୁଯାତ୍ରାର ଗୌରବ ବଢ଼େଇଥିବା ଯୁବ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହାଶୟ ତଥା ଏ ଆମ ସମସ୍ତଙ୍କୁ ଏଇଠିକି ରାଜ ଦରବାରକୁ ଡକେଇ ଆଣିବା ପାଇଁ କଂସ ମହାରାଜଙ୍କର ବାର୍ତ୍ତାକୁ ଆମ ପର୍ଯ୍ୟନ୍ତ ପହଞ୍ଚାଇଥିବା ଆପଣଙ୍କର ଲୋକପ୍ରିୟ ସ୍ଥାନୀୟ ବିଧାୟକ ମୋର ବନ୍ଧୁ ଅଶ୍ୱିନୀ ଷଡ଼ଙ୍ଗୀ ମହାଶୟ, ବିଜେପୁରର ବିଧାୟକ ଆଦରଣୀୟ ସନତ ଗଡ଼ତିଆ ମହାଶୟ, ଆମର ଅତାବିରାର ବିଧାୟକ ଆଦରଣୀୟ ନିହାର ଭାଇ ନିହାର ମହାନନ୍ଦ ତଥା ଭଟଲିର ବିଧାୟକ ଯୁବ ସାଥୀ ଇରାଶିଷ ଆଚାର୍ଯ୍ୟ ମହାଶୟ, ଆମର ପଡ଼ିଶା ଝାରସୁଗୁଡ଼ା ଜିଲ୍ଲାର ବିଧାୟକ, ଝାରସୁଗୁଡ଼ା ସଦରର ବିଧାୟକ ଆଦରଣୀୟ ଟଙ୍କଧର ତ୍ରିପାଠୀ ମହାଶୟ ତଥା ଆମର ଏ ଯାତ୍ରାର ପ୍ରମୁଖ କାର୍ଯ୍ୟକର୍ତ୍ତା ସଞ୍ଚାଳକ ଆମ ସମସ୍ତଙ୍କର ପ୍ରିୟ ସୁରେଶ୍ୱର ଦାଦା ମହାଶୟ, ଏ ସଭାରେ ଉପସ୍ଥିତ ଥିବା ଆମର ପ୍ରଶାସନିକ ଅଧିକାରୀ ବନ୍ଧୁମାନେ, ରାଜଦରବାରର ସମସ୍ତ ଅଧିକାରୀ ବନ୍ଧୁମାନେ, ପୁଣି ଆଉଥରେ ଏଠି ଉପସ୍ଥିତ ଥିବା ସବୁ ମା ମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆଜି ଭଳିଆ ଇଏ ମଞ୍ଚରେ ମୁଁ ଆପଣଙ୍କୁ ଏତେ ସଂଖ୍ୟାରେ ଏତେ ରାତିରେ ଏକାଠି ହେଇଥିବାରୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ବହୁତ ବହୁତ ଧନ୍ୟବାଦ। ମୁଁ ଧନ୍ୟବାଦ ଦେଉଛି ଗଜରାଜ ମହାରାଜକୁ, ଧନ୍ୟବାଦ ଦେଉଛି ତାର ମହାନ୍ତକୁ, ଯିଏ ମୋତେ ହାତୀ ଉପରେ ବସେଇକି ଯାତ୍ରା ଦେଖେଇ ଆଣିଲା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ବରଗଡ଼ର ଧନୁଯାତ୍ରା ଆଜି ସଠିକ ଭାବେ ବିଶ୍ୱ ପ୍ରସିଦ୍ଧ ହେଲାଣି। ଇଏ ସମ୍ଭବ ଏଇପାଇଁ ହେଇଛି ଯେ ବରଗଡ଼ର ଉତ୍ସାହୀ ନାଗରିକମାନେ ଆପଣମାନଙ୍କର ନିରନ୍ତର ପ୍ରଚେଷ୍ଟା କାରଣରୁ 7-8 ଦଶକ ହେଲା ସ୍ୱାଧୀନତା ପରେ ପରେ ଇଏ ଧନୁଯାତ୍ରା ମହା ଆଡ଼ମ୍ବରରେ ପରିଣତ ହେଇଛି। ଏଠିକାର ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ନାଗରିକମାନଙ୍କର ସକ୍ରିୟ ସହଯୋଗ କାରଣରୁ, ଲୋକମାନଙ୍କର ଆଗ୍ରହ କାରଣରୁ ଧନୁଯାତ୍ରା ଗୋଟିଏ ସଫଳତା ଆଡ଼କୁ ଯାଇଛି। ବନ୍ଧୁଗଣ, ଇଏ କୃଷିଭିତ୍ତିକ ଅଞ୍ଚଳରେ ଚାଷବାସ ସରିବା ଉପରାନ୍ତେ ଲୋକମାନଙ୍କର ମନ ଯେତେବେଳେ ଖୁସି ଥାଏ, ପ୍ରଫୁଲ୍ଲିତ ଥାଏ, ଲୋକମାନେ କିଛି ବାର୍ତ୍ତା ଏ ପ୍ରକାର ମନୋରଞ୍ଜନ ମାଧ୍ୟମରେ ସମାଜ ଆଗରେ ଦେଇଥାନ୍ତି। କଂସ ଦରବାରର ଯେଉଁ ବାର୍ତ୍ତା, କୃଷ୍ଣ ଜନ୍ମର ଯେଉଁ ବାର୍ତ୍ତା, କୃଷ୍ଣ ଲୀଳାର ଯେଉଁ ବାର୍ତ୍ତା, ଇଏ ବାର୍ତ୍ତା ସମାଜରେ ସବୁବେଳେ ପ୍ରାସଙ୍ଗିକ ହେଇକି ରହୁ। ସବୁବେଳେ ନ୍ୟାୟ ଅନ୍ୟାୟର ଲଢ଼େଇ ସମାଜରେ ଥାଏ, ସଦାବେଳେ ନୀତି ଅନୀତିର ସଂଘର୍ଷ ଥାଏ। ଏସବୁ ପାଇଁ ଆମେ ଭଗବାନଙ୍କ ଶରଣରେ ଥାନ୍ତି। ବରଗଡ଼ ଧନୁଯାତ୍ରା ଆୟୋଜନ କରିକି ଆମ ସମାଜରେ ନୈତିକ ମୂଲ୍ୟବୋଧକୁ ସ୍ଥାପିତ କରିବାର ଏକ ଅନନ୍ୟ ଲୋକ ପରମ୍ପରା ଜାରି ରଖିଥିବାରୁ ୟାକୁ କେତେ ବି ପ୍ରଶଂସା କଲେ କମ୍ ହେବ। ମୁଁ ଏଇଥର ରାଜ୍ୟ ସରକାରଙ୍କୁ ବିଶେଷ ଧନ୍ୟବାଦ ଦେବି ଏଥର ଡବଲ ଇଞ୍ଜିନ ସରକାର। ବରଗଡ଼ ଜିଲ୍ଲାର ଆଶୀର୍ବାଦ ନ ହେଇଥିଲେ ନା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ନା ମୋହନ ମାଝୀ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ମୁଁ ତ ଆସିଛି ବରଗଡ଼ ଜିଲ୍ଲା ଅଧିବାସୀମାନଙ୍କୁ ଇଏ କଂସ ଦରବାରରେ କୃତଜ୍ଞତା ଦେବା ପାଇଁ। ଆପଣଙ୍କ ଆଶୀର୍ବାଦରୁ ଆଜି ରାଜ୍ୟରେ ସୁଶାସନ ପ୍ରତିଷ୍ଠା ହେଇପାରିଛି। ଇଏ ଚଷା ଚାଷୀମାନଙ୍କର ଅଞ୍ଚଳ। ମୁଁ ଗୋଟିଏ କଥା କେବଳ ମନେ ପକାଇବା ପାଇଁ ଚାହିଁବି। ଏଇଠି ଗତ ମାସରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଥିଲେ। କେନ୍ଦ୍ର ସରକାର ଧାନ କୁଇଣ୍ଟାଲ ପିଛା ଏଇ ବର୍ଷ, ଗତ ଥର 2180 ଟଙ୍କାରେ କିଣାଯାଉଥିଲା, ଏଇଥର ନରେନ୍ଦ୍ର ମୋଦିଙ୍କ ସରକାର 2300 ଟଙ୍କାରେ ଧାନ କୁଇଣ୍ଟାଲ କିଣିବାର ବରାଦ କଲା। ତା ଉପରେ ଆମେ ଜବାବ ଦେଇଥିଲୁ, ଯଦି ଆପଣମାନେ ଆମକୁ ଆଶୀର୍ବାଦ କରିବେ, ଆମେ ଆଉ 800 ଟଙ୍କା ରାଜ୍ୟ ରାଜକୋଷରୁ ଦବୁ। ରାଜ୍ୟ ରାଜକୋଷର ଅଧିକାର ଚାଷୀମାନଙ୍କର, ରାଜ୍ୟ ରାଜକୋଷ ଗରିବ ଲୋକମାନଙ୍କର, ରାଜ୍ୟ ରାଜକୋଷର ମାଲିକ ଓଡ଼ିଆ ଲୋକମାନେ, ଓଡ଼ିଶାର ଲୋକମାନେ। ସେ କଥାକୁ ଆଜି ଆମେ ପୁରା କରିପାରିଛୁ। 3100 ଟଙ୍କା କୁଇଣ୍ଟାଲ ପିଛା ଧାନ ବରଗଡ଼ ଜିଲ୍ଲାରେ, ମୋତେ ଜିଲ୍ଲାପାଳ କହୁଥିଲେ, ବୋଧହୁଏ ଯେତିକି ଲକ୍ଷ୍ୟ ଥିଲା 7.5 ଲକ୍ଷ ମେଟ୍ରିକ ଟନ୍ ର ଲକ୍ଷ୍ୟ ଥିଲା, ପାଖାପାଖି 60 ଭାଗ ଧାନ ଏ ଭିତରେ କିଣା ସରିଛି। ରାଜ୍ୟରେ 3000 କୋଟି ଟଙ୍କା କେନ୍ଦ୍ରର ପଇସା, ରାଜ୍ୟର ପଇସା 1000 କୋଟି ଟଙ୍କା, 4000 କୋଟି ଟଙ୍କା ଓଡ଼ିଶାର ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ସିଧା ସିଧା ବିନା ମଧ୍ୟସ୍ଥିତାରେ ପହଞ୍ଚି ସାରିଛି। ଇଏ ସଂଖ୍ୟା ଆଗାମୀ ଦିନରେ ୟାର ଚାରିଗୁଣ ପର୍ଯ୍ୟନ୍ତ ଯିବ। ଇଏ 4000 କୋଟି ଟଙ୍କା 16,000 କୋଟି ଟଙ୍କା ପର୍ଯ୍ୟନ୍ତ ଯିବ। ତା ଛାଡ଼ିକି ଆମେ ଜବାବ ଦେଇଥିଲୁ ମା ମାନଙ୍କ ପାଖରେ, ସୁଭଦ୍ରା ଯୋଜନାରେ ବ୍ୟକ୍ତି ପିଛା, ମହିଳା ପିଛା 10,000 ଟଙ୍କା ଦେବୁ। ପ୍ରଥମ କିସ୍ତିର 80 ଲକ୍ଷ ମହିଳାଙ୍କୁ 5000 ଟଙ୍କା ଲେଖା 4000 କୋଟି ଟଙ୍କା ପହଞ୍ଚି ସାରିଛି। ଏ ପର୍ଯ୍ୟନ୍ତ ଡବଲ ଇଞ୍ଜିନ ସରକାର 8000 କୋଟି ଟଙ୍କା ଓଡ଼ିଶାର ଚାଷୀ ଆଉ ମହିଳାମାନଙ୍କ ବ୍ୟାଙ୍କ ଖାତାରେ ଦେଇ ସାରିଲାଣି। ଦେବାର ପ୍ରତିଶ୍ରୁତି ନୁହେଁ, ଦାୟିତ୍ୱକୁ ପୁରା କରାଯାଇପାରିଛି। ଏବେ ମୁଁ କଂସ ମହାରାଜଙ୍କ ଆଗରେ କହିବା ପାଇଁ ଚାହିଁବି, ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହିଁବି, ରାଜ୍ୟରେ ଦୈବୀ ଦୁର୍ବିପାକ ହେଲା, ଇନ୍ଦ୍ର ଦେବଙ୍କର ଆମ ପ୍ରତି କୋପ ହେଲା, ଶୁଭ ଦୃଷ୍ଟି ପଡ଼ିଲା ନାହିଁ। ଧାନ ବିଲ ଭିତରେ ଥିଲା, ଧାନ କଟା ହେଇଥିଲା, ବର୍ଷା ହେଲା, ଫସଲ ହାନି ହେଲା। ଓଡ଼ିଶାରେ ପ୍ରଥମ ଥର କରିକି ରାଜ୍ୟର ମୁଖ୍ୟମନ୍ତ୍ରୀ, ପୂର୍ବତନ ନୁହେଁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବିଲ ମୁଣ୍ଡକୁ ଗଲେ। ଓଡ଼ିଶାରେ ଏ ପ୍ରକାର କେବେ ହେଇନଥିଲା। ବର୍ଷା ହେବାର 2-4 ଦିନ ଭିତରେ ଚାଷୀ କୂଳକୁ ଆଶ୍ୱାସନ ଦେବା ପାଇଁ, ଦାୟିତ୍ୱ ନେବା ପାଇଁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦ୍ୱୟ, ମନ୍ତ୍ରିମଣ୍ଡଳର ସବୁ ବରିଷ୍ଠ ଲୋକମାନେ ଗଲେ ଚାଷୀମାନଙ୍କୁ ଶଙ୍ଖୁଳିବା ପାଇଁ। କେବଳ ଶଙ୍ଖୁଳିକି ଆସିଲେ ନାହିଁ, ଦାୟିତ୍ୱ ନେଲେ। ମୁଁ ଗତକାଲି ଖବରକାଗଜରେ ପଢ଼ୁଥିଲି, 291 କୋଟି ଟଙ୍କାର କ୍ଷତିପୂରଣ ବି ଦିଆଯାଇ ସାରିଛି। ତା ଉପରେ ଇନ୍ସୁରାନ୍ସ କମ୍ପାନୀମାନଙ୍କ ସାଙ୍ଗରେ ଆଉ ବି ଅଧିକା କଥା ଚାଲିଛି। କଂସ ମହାରାଜ, ଇଏ ଦରବାରରେ ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଛି, ଏଥର ସରକାର ଆପଣମାନଙ୍କ ଆଶୀର୍ବାଦରେ ବନିଛି, ଆପଣମାନଙ୍କ ଦାୟିତ୍ୱରେ ବନିଛି। ଆମେ ବିଭିନ୍ନ ପ୍ରକାର ସହରର ବିକାଶ, ବରଗଡ଼କୁ ଏକ କୃଷି ଭିତ୍ତିକ ଅର୍ଥନୀତିର ଆଧୁନିକ ସହର ବନେଇବା ପାଇଁ ପଡ଼ିବ, ଏଠିକାର ବ୍ୟବସାୟ ବଢ଼ାଇବା ପାଇଁ ପଡ଼ିବ। ଖୁବ୍ ଶୀଘ୍ର ଆମେ ପ୍ରଧାନମନ୍ତ୍ରୀ କିମ୍ବା ତତୁଲ୍ୟ କାହାକୁ ନିମନ୍ତ୍ରଣ କରିକି କିଛି ବର୍ଷ ପୂର୍ବେ ଆରମ୍ଭ କରାଯାଇଥିବା ଏଥନଲ ପ୍ଲାଣ୍ଟକୁ ବରଗଡ଼ ଜିଲ୍ଲାରେ ଆମେ ଲୋକାର୍ପଣ ବି କରିବା। ବରଗଡ଼ ଜିଲ୍ଲାକୁ ଆହୁରି ଆଗକୁ ନେବାର ଦାୟିତ୍ୱ ଆମର ଅଛି। ବରଗଡ଼ ଜିଲ୍ଲା ଆହୁରି ସମ୍ପନ୍ନ ହେଉ, ବରଗଡ଼ ଜିଲ୍ଲାରେ ଆହୁରି ଭବ୍ୟତା ଆସୁ। ବରଗଡ଼ ଜିଲ୍ଲାରେ ମୁଁ ଏବେ ଆସିଥିଲି ଦେବ୍ରିଗଡ଼ ଅଞ୍ଚଳକୁ ବୁଲିବା ପାଇଁ। ବରଗଡ଼କୁ ଆଗାମୀ ଦିନରେ ଏକ ପର୍ଯ୍ୟଟନର ପେଣ୍ଠସ୍ଥଳୀ ବି କରାଯିବ। ବୀରଭୂମି ବାରପାହାଡ଼ ଅଞ୍ଚଳ, ଯେଉଁ ଅଞ୍ଚଳରେ ବୀର ସୁରେନ୍ଦ୍ର ସାଏ ଦେଶ ମାତୃକା ପାଇଁ ଜୀବନ ଦେଇଥିଲେ, ବଳିଦାନ ଦେଇଥିଲେ, ସେ ଭୂମି ହେଲା ବରଗଡ଼, ସେ ଭୂମି ହେଲା ଝାରସୁଗୁଡ଼ା, ସେ ଭୂମି ହେଲା ସମ୍ବଲପୁର। ଏ ବୀର ଭୂମିକୁ ମାଧବ ସିଂହର ଭୂମିକୁ, ଛବିଳ ସାଏ, ଉଦନ୍ତ ସାଏର ଭୂମିକୁ ଆଜିର ଧନୁଯାତ୍ରା ଅବସରରେ ମୁଁ ଆଉ ଥରେ ଏ ବୀର ଭୋଗ୍ୟା ବୀର ପ୍ରସବୁ ଇଏ ଯେଉଁ ମାତୃଭୂମିକୁ ମୁଁ ଆଉ ଥରେ ପ୍ରଣାମ କରୁଛି। ବରଗଡ଼ ଜିଲ୍ଲାର ଉତ୍ତରୋତ୍ତର ଉନ୍ନତିର ଦାୟିତ୍ୱ ନେଇକି କାମନା ତ ଭଗବାନଙ୍କ ପାଖରେ କରିବି ହିଁ କରିବି, ମା ସମଲେଶ୍ୱରୀଙ୍କ ପାଖରେ କରିବି ହିଁ କରିବି, କିନ୍ତୁ ଆଜି ଯେଉଁମାନେ ଆମେ ଏଠି ଅଛୁ ଆପଣଙ୍କ ଆଶୀର୍ବାଦରେ ଆମେ ଆଜି ଆପଣଙ୍କର ସେବକ ଭାବେ ଦାୟିତ୍ୱ ପାଇଛୁ। ଏ ଦାୟିତ୍ୱକୁ ଆହୁରି ପ୍ରଖର ଭାବେ ମନ ଲଗେଇକି ଜାଣତ ଅଜାଣତରେ କିଛି ଭୁଲ ଆମ ଦ୍ୱାରା ହେଇଥାଇପାରେ, ତାକୁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରିକି ଏ ସେବାକୁ ନିରନ୍ତର ଜାରି ରଖିବାର ପ୍ରତିଶ୍ରୁତି ଦେଇକି ଦାୟିତ୍ୱ ନେଇକି ମୁଁ ଆପଣଙ୍କୁ ଆଉ ଥରେ ଏ ଧନୁଯାତ୍ରାରେ ଶୁଭେଚ୍ଛା ଜଣାଉଛି। ମୁଁ ଦାୟିତ୍ୱ ନେଉଛି। ଏଥର ମୁଁ ଅଶ୍ୱିନୀ ବାବୁଙ୍କୁ କହିଥିଲି ଯେ ଆମେ ୟାକୁ ଅନ୍ତର୍ଜାତିକ ସ୍ତର ନେବା। ଏଇଥର ରାଜ୍ୟରେ ପ୍ରବାସୀ ଓଡ଼ିଆ ଦିବସ ହୋଇଥିବା କାରଣରୁ ଆମେ ଆଉ ଦେଶ ବିଦେଶରୁ ପ୍ରତିନିଧିମାନଙ୍କୁ ଡାକି ପାରିଲେ ନାହିଁ। ଆସନ୍ତା ବର୍ଷ ବରଗଡ଼ର ଧନୁଯାତ୍ରାକୁ ଏକ ସଠିକ ସ୍ତରରେ ଜାତୀୟ ଅନ୍ତର୍ଜାତିକ ସ୍ତରର ଉତ୍ସବ କରିବା, ଏବେଠୁ ତାର ପ୍ରସ୍ତୁତି କରିବା। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।
ଟିକେ ଛିଡ଼ା ହୁଅନ୍ତୁ।
ଆଜ୍ଞା ମହାରାଜ।
ସବୁ ତ ଠିକ, ମଥୁରାରେ ଶିକ୍ଷାର ବିକାଶ କେତେ ଦୂରରେ ପହଞ୍ଚିଛି?
ଶିକ୍ଷାମନ୍ତ୍ରୀ ଏଠିକି ଆସିଲେ ଆପଣ ମୋ ପାଖକୁ ଆସନ୍ତୁ, ଆସନ୍ତୁ ଶିକ୍ଷାମନ୍ତ୍ରୀ। ମହାରାଜ, ଏ ତ କାମ ଏବେ ଆପଣଙ୍କ ସରକାର ହେଇଗଲା, ଆପଣଙ୍କ ଆଶୀର୍ବାଦ ଏଇ ଜିଲ୍ଲାକୁ ପିଏମ୍ ଉଷା ପଇସା ଦେଲେ କି ନାହିଁ? ଆଉ କହୁନାହାନ୍ତି ସେଟା ନ କହିକି ମୋତେ ରାଜା ରାଗିବେ ଯେ କହିଦିଅନ୍ତୁ ଆପଣ ଏଠି।
ଗତ 31 ଅଗଷ୍ଟ 2024ରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଥିଲା ପିଏମ୍ ଉଷା ପାଇଁ, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ନିମନ୍ତେ। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ, ସିଏ ବରଗଡ଼ ଜିଲ୍ଲା ପାଇଁ ପିଏମ୍ ଉଷାରେ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ ଆହୁରି ଅନେକ ଗବେଷଣାମୁଖୀ ପ୍ରକଳ୍ପ ପାଇଁ ମଧ୍ୟ ସିଏ ବାଟ ଫିଟେଇଛନ୍ତି ମହାରାଜ।
ଧନ୍ୟ ହେଲି। ତାପରେ
ମହାରାଜ, ଏତିକି ଛାଡ଼ି
ମଥୁରା ରାଜ୍ୟର ସମସ୍ତଙ୍କ ଆଶୀର୍ବାଦରେ ଆଜି ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ, କିନ୍ତୁ ମୁଁ ଦେଖିବାକୁ ଚାହେଁ ଏ ମଥୁରା ରାଜ୍ୟର ଧନୁଯାତ୍ରାରେ କାହାକୁ ନରେନ୍ଦ୍ର ମୋଦି କେବେ ଆସିବେ?
ମହାରାଜ, ଏଇଟା ଭାରି କଷ୍ଟର ପ୍ରଶ୍ନ।
ଦେଖ, 5 ଜଣ ସେନାପତିଙ୍କୁ ମୁଁ ପଠାଇଥିଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
କିନ୍ତୁ
5 ଜଣ ଛିଡ଼ା ହୁଅ, 5 ଜଣ ସେନାପତି, 5 ଜଣ ସେନାପତି ଛିଡ଼ା ହୁଅ। 5 ଜଣ ସେନାପତିଙ୍କୁ ମୋର ନିର୍ଦ୍ଦେଶରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ପାଖକୁ। କଳେ ବଳେ କୌଶଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ। ହେଲେ ତମକୁ ମୁଁ ଆଦେଶ ଦଉଛି, ଆଜି ନହେଲେ କାଲି, କାଲି ନହେଲେ ଆସନ୍ତା ବର୍ଷ ଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ମୋର ଆବଶ୍ୟକ ନରେନ୍ଦ୍ର ମୋଦି।
ଜି ମହାରାଜ, ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦି ବରଗଡ଼ ଜିଲ୍ଲାକୁ ତ ଆଉ ଥରେ ଆସିବେ ହିଁ ଆସିବେ, କିନ୍ତୁ ଯେବେ ଆସିବେ ଧନୁଯାତ୍ରାକୁ ସେଇଦିନ ଆମେ ତିଆରି କରିଦେବା। ଆପଣ ପୁରା ଦରବାର ଧରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲୋକ କଲ୍ୟାଣ କାମ ପାଇଁ ତାଙ୍କୁ ଆଶୀର୍ବାଦ କରିବା ପାଇଁ ଯିବେ ଆଉ ଆଦେଶ କରିବା ପାଇଁ ଯିବେ। ଏ ଦାୟିତ୍ୱ ମୁଁ ଏଠୁ ଆପଣଙ୍କ ପାଖରେ ନେଉଛି ଆଉ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି ଆମ ସମସ୍ତଙ୍କ ଆଡ଼ୁ ଆଉ ଥରେ ରବି ବାବୁ, ଆମର ଯିଏ ଖଣ୍ଡ କଟାର କଂସ ରାଜ୍ୟର ମନ୍ତ୍ରୀ, ସିଏ ଆଉ ଥରେ ଗୋଟେ ଜୋର ସେ ଏଇଠି ଗୋଟେ।
ମୋ ପ୍ରଶ୍ନ ସରି ନାହିଁ।
ଆଚ୍ଛା, ସରି, ନାହିଁ, ଲମ୍ବା ପ୍ରଶ୍ନ ମହାରାଜଙ୍କର।
ମୁଁ ଚାହେଁ ସାରା ମଥୁରା ରାଜ୍ୟରେ ଏକାଥରକେ କହିଦେଉଛି, ସାରା ଭାରତବର୍ଷରେ ମୋ ଧନୁଯାତ୍ରା ପାଠ୍ୟ ପୁସ୍ତକରେ ସ୍ଥାନ ପାଇବା ପାଇଁ ଦେଉଛି ଆଦେଶ। ପାଠ୍ୟ ପୁସ୍ତକରେ ସ୍କୁଲ କଲେଜରେ ହଉ କିମ୍ବା ପଞ୍ଚମ, ଷଷ୍ଠ, ଅଷ୍ଟମ, ଦଶ, ଏକାଦଶ, ଯୋଉଠି ହେଲେ ସମସ୍ତେ ପାଠ ପଢିବେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।
ନିଶ୍ଚିତ ଭାବେ ଆପଣଙ୍କର ଏ ଆଦେଶକୁ ମୁଁ ମୁଣ୍ଡ ପାତିକି ସ୍ୱୀକାର କରୁଛି। ଭାରତ ସ୍ତରରେ ବରଗଡ଼ ଧନୁଯାତ୍ରା ବିଷୟରେ ନିଶ୍ଚିତ ଆମେ ପାଠ ପଢ଼େଇବା। ଆପଣଙ୍କ ଆଦେଶକୁ ମୁଁ ପୁରା ପାଳନ କରିବି।
ଧନ୍ୟ ହେଲି। ଏଇଥିପାଇଁ ତ ମୁଁ କହୁଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ
ନାଇଁ।
ଯଃ ତିଷ୍ଠତି ସ ବାନ୍ଧବ।
ଯତିଷ୍ଠତି। ଆର୍ ଗୋଟେ ଆଡ଼େ କାଣା କହେସନ୍ ଜାଣିଛ ମହାମନ୍ତ୍ରୀ?
ମହାରାଜ।
ଜାଣିଛ?
ମହାରାଜ।
ଶୁଣ ହୋ।
କौन ମହାରାଜ?
ଗାଧଭାର ମିଠା ସକାଲେ, ବନ୍ଧୁମାନଙ୍କର ମିଠା ଅକାଲେ, ତତଲା ଭାତେ ଘିଅର ମିଠା, ମିର୍ଚାର ମିଠା ପଖାଲେ।
ମହାରାଜ।
ତେଣୁ ଆଜି ତ୍ରିଭୁବନ ବିଜୟୀ କଂସାସୁର ଆନନ୍ଦିତ ଏବଂ ଗର୍ବିତ ତମ ପରି ବନ୍ଧୁ ପାଇ।
ମହାରାଜ।
ଧନ୍ୟ ହେଲି ରବି ବାବୁ।
ଗୋଟେ ହସି ଦଉଛି ଟିକେ।
ମହାରାଜ।
ମହାରାଜ, କରିଦିଅ ଗୋଟେ ତମେ। ଆଚ୍ଛା।
ରବି ବାବୁ, ମୁଁ ଶୁଣିଛି ଅନେକ ଥର କଂସ ଅଭିନୟ କରିଛ।
ମହାରାଜ। ନା, ମୁଁ କରିନି ମହାରାଜ।
ନା, କରିଛ ନା?
ନା, ମୁଁ କରିନି। ମୁଁ କେବେ କରିନି।
ଗୋଟାଏ ଗୋଟାଏ ସଂଳାପ ଏବଂ ଗୋଟାଏ ହସ।
ନା, ମୁଁ କରିନାହିଁ। ମୁଁ ସତ କହୁଛି, ମୁଁ କରିନି।
କାହିଁକି ଭୟ କରୁଛ?
ନା, ମହାରାଜ, ମାଫ କରିବେ। ମୁଁ
ଧନ୍ୟ ହେଲି। ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି, ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କ ଆଶୀର୍ବାଦରେ ଯିଏ ଯାହା ମନରେ କଳ୍ପନା କରିଛ ତାହା ନିଶ୍ଚୟ ହୋଇବ ପ୍ରାପତ। ଧନ୍ୟ ହେଲି। ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
ମହାରାଜ।